ଆପଣ ଦେଖୁଛନ୍ତି ଟପ୍ 10 ନ୍ୟୁଜ୍। ସୁଦେଷ୍ଣା ନ୍ୟୁଜ୍ର 10ଟି ବଡ଼ ଖବର। 25 ବର୍ଷ ପରେ ଓଡ଼ିଶା ରାଜ୍ୟରେ ପରିବର୍ତ୍ତନର ବାୟୁ ପ୍ରବାହ। ରାଜ୍ୟର ରାଜନୈତିକ ସମୀକରଣରେ ନୂଆ ଚିନ୍ତାଧାରା। ବିଜେପି ସମସ୍ତଙ୍କଠାରୁ ଆଗରେ। ଝାରସୁଗୁଡ଼ାରେ ବିଜେପିର ସଫଳତା। ସୁରେଶ ପୂଜାରୀ ଓ ଟଙ୍କଧର ତ୍ରିପାଠୀଙ୍କ ବିଜୟ। ହାରିଲେ ଦୀପାଳି ଦାସ ଓ ଅଳକା ମହାନ୍ତି। ବଦଳିଲା ଖୋର୍ଦ୍ଧା ଇତିହାସ। ଜେଲରେ ଥାଇ ଜିତିଲେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ବାରାଣସୀରେ ନରେନ୍ଦ୍ର ମୋଦିଙ୍କର ବିପୁଳ ବିଜୟ। କଂଗ୍ରେସର ଅଜୟ ରାୟଙ୍କୁ 1.5 ଲକ୍ଷ ଭୋଟରେ ହରାଇଲେ ଶ୍ରୀଯୁକ୍ତ ମୋଦି। ଜାମ୍ମୁ କାଶ୍ମୀର ଲୋକସଭା ନିର୍ବାଚନରେ ପରାସ୍ତ ହେଲେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ମେହବୁବା ମୁଫତି। କଟକରେ ନିଜ ଗଡ଼ ବଞ୍ଚାଇଲା କଂଗ୍ରେସ। ମୁକିମଙ୍କ ଝିଅ ଫିରଦୋସଙ୍କ ବିଜୟ ଲାଭ। ବିଜେଡି ଗଡ଼ରେ ବିଜେପିର ବିଜୟ। ଦିଗପହଣ୍ଡିରେ ସିଦ୍ଧାନ୍ତଙ୍କର ବିଜୟ ଓ ବଡ଼ଚଣାରେ ପରାସ୍ତ ବର୍ଷା। ନିମାପଡ଼ାରେ ସୁର ରାଉତଙ୍କ ପୁଅ ସିଦ୍ଧାର୍ଥ ଓ ଦିଲୀପ କୁମାର ନାୟକ ପରାସ୍ତ। ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା 4458 ଭୋଟରେ ବିଜୟୀ। ପାରାଦୀପର ନୂଆପଡ଼ାରେ ହାତ ଅସଫଳ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ପରାଜୟ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 61,822 ଭୋଟରେ ବିଜୟୀ। ପୁରୀରେ ପଦ୍ମପାଖୁଡ଼ା ମେଲିଲା। ସମ୍ବିତ ପାତ୍ରଙ୍କ ସମେତ ବିଧାନସଭା ଆସନରେ ଜିତିଲେ ଚାରି ପ୍ରାର୍ଥୀ।